ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଇଛି, କ'ଣ ଏହାର ଲକ୍ଷ୍ୟ ଆଭିମୁଖ୍ୟ ସମ୍ପର୍କରେ ଟିକେ ଆମକୁ ସଂକ୍ଷେପରେ କହିବେ?
ଏଇଟା ସାର୍ ଆକ୍ଚୁଆଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନୂଆ ଓଡ଼ିଶା ପ୍ରୋଜେକ୍ଟ। ନୂଆ ଓଡ଼ିଶା ପ୍ରୋଜେକ୍ଟ ଏଇଟା ସ୍କିଲ୍ ଇଣ୍ଡିଆର ପ୍ରୋଜେକ୍ଟ। ତ ଏଥିରେ କ'ଣ ହୁଏ, ପିଲାମାନଙ୍କୁ ଫ୍ରିରେ ଟ୍ରେନିଂ ଦିଆଯାଏ। ଟ୍ରେନିଂ ଫ୍ରିରେ ତ ଦିଆଯାଏ, କିନ୍ତୁ ବହୁତ ସାରା ଟ୍ରେଡ୍ ଅଛି। ଆମର ଏବେ ଏଇ ସେଣ୍ଟରରେ ଚାଲିଛି ମଲ୍ଟିଟାସ୍କିଂ ଆଟେଣ୍ଡାଣ୍ଟ। ଏଥିରେ ଆମେ ଝିଅ ପିଲାଙ୍କର ଟ୍ରେଡ୍ ନେଇଛୁ। ଏଥିରେ ଆମେ 60 ପିଲାଙ୍କର ନେଇଛୁ। ଗୋଟେ ବ୍ୟାଚ୍ ୱାଇଜ୍ ତାଙ୍କର 30 ରହୁଛନ୍ତି ପିଲାଙ୍କର ବ୍ୟାଚ୍ ସାଇଜ୍ ରହିବ 30। ପିଲାଙ୍କର ଟ୍ରେନିଂ ସମୟରେ ଅଢ଼େଇ ମାସରୁ ରହିବ ଟ୍ରେନିଂ। ଏ ସମୟରେ ପିଲାଙ୍କର ରହିବା, ଖାଇବା ସବୁଟା ଫ୍ରି ରହିବ। ତାପରେ ପିଲାମାନଙ୍କୁ ଚାକିରି ଦିଆଯିବ, ଯେଉଁଟାକି ପୁରା ଫ୍ରି ଅଫ୍ କଷ୍ଟ।
ଏଇ ଯୋଜନା ଗ୍ରାମାଞ୍ଚଳରେ ଯେଉଁମାନେ
ଗ୍ରାମାଞ୍ଚଳରେ ନୁହେଁ, ଏଇଟା ଆପଣଙ୍କର ପୁରା ଅଲ୍ ଓଡ଼ିଶାର ସବୁ ପିଲା, କୋଉଠି ବି ପିଲା ଥିବ ସେ ରୁରାଲ ହଉ କିମ୍ବା ଅର୍ବାନ ହଉ, କେଉଁ ଜାଗାରେ ବି ପିଲା ଟ୍ରେନିଂ ନେଇପାରିବ।
ତାହେଲେ ଏଇ ଯୋଜନା ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବାରେ କେତେ ଦୂର ସହାୟକ ହେବ?
ଏଇଟା ବହୁତ ମାତ୍ରାରେ ସହାୟକ ହେଉଛି। ତ ମୁଁ ଏଇ ଲାଇନରେ 13 ବର୍ଷ ହେଲା କାମ କଲିଣି। ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି, ଆମ ଅର୍ଗାନାଇଜେସନର 7000ରୁ ଏବୋଭ ପିଲା ଏଥିରେ ମାନେ ଉପକୃତ।
ଏ ଯୋଜନା କେବେଠୁ ଲାଗୁ ହେଇଛି?
ଏଇ ଯୋଜନାଟା 5 ବର୍ଷ ହେଇଗଲାଣି, କିନ୍ତୁ ସ୍କିଲ୍ର ପ୍ରୋଜେକ୍ଟ ବହୁତ ଆଗରୁ ଚାଲିଛି। ଏଇଟା ଆଗରୁ 5 ବର୍ଷ ହେଲା ନୂଆ ଓଡ଼ିଶାର ନାଁ ହେଇଛି, ବଟ୍ ତା ଆଗରୁ ଏଇଟା ଥିଲା OSD ଅଣ୍ଡରରେ। ସେଟା ବି ସ୍କିଲ୍ର ଥିଲା, ଜଷ୍ଟ ଖାଲି ଟିକେ ନାଁ ଚେଞ୍ଜ ହେଇଛି, ନହେଲେ ସ୍କିଲ୍ ପ୍ରୋଜେକ୍ଟ ବହୁତ ଆଗରୁ।